ବଙ୍ଗୋପସାଗରରେ ଗଭୀର ଅବପାତ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 28ରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଚାଷୀ। ଭୀଷଣ ବର୍ଷା ପୂର୍ବାନୁମାନ ପରେ ତରବରିଆ ଭାବେ ଧାନ କାଟି ନେଉଛନ୍ତି ଚାଷୀ। ପୁରୀରେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଅଗ୍ନିଶମ ବାହିନୀ। କୃଷ୍ଣପ୍ରସାଦରେ ଡଙ୍ଗା ଜାଲ ଧରି ଉଚ୍ଚ ସ୍ଥାନକୁ ମତ୍ସ୍ୟଜୀବୀ ସ୍ଥାନାନ୍ତର। ଥାନାରେ ସ୍ୱାମୀର ମୃତଦେହ ଧରି ଧାରଣାରେ ସ୍ତ୍ରୀ ଓ ପୁଅ। ସୁବର୍ଣ୍ଣପୁର ବିନିକା ଥାନାରୁ ଆସିଲା ଅଜବ ଦୃଶ୍ୟ। ପାରିବାରିକ କଳହ ପାଇଁ ମୃତଦେହ ଗ୍ରହଣ କରୁନଥିବାରୁ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ। କେନ୍ଦ୍ରାପଡ଼ା ନିକିରେଇରେ ପୁଲିସକୁ ଆକ୍ରମଣ। ଜମି ବିବାଦ ପାଇଁ ସମାଧାନ କରିବାକୁ ଯାଇଥିବା ବେଳେ ହଠାତ୍ ଆକ୍ରମଣର ଶିକାର। 2 ଘଣ୍ଟା ପରେ ଉଦ୍ଧାର କଲା ପୁଲିସର ଅନ୍ୟ ଏକ ଟିମ୍। 3 ଜଣଙ୍କୁ ଉଠାଇ ନେଇ ଜେରା। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ନେଇ ଦୁଇ ଗାଁ ଭିତରେ ବିବାଦ। ବତାଗଡ଼ ଓ ସାମନ୍ତରାୟପୁର ନିକଟ ଜମିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗିଲା 163 ଧାରା। ଘଟଣାସ୍ଥଳରେ ଏବେ ବି ମୁତୟନ ପୋଲିସ। ଝାଡ଼ଖଣ୍ଡ ଚାଇବାସା ମେଡିକାଲରେ ରୋଗୀଙ୍କ ଜୀବନ ସହ ଖେଳ। 5 ଶିଶୁଙ୍କୁ ଦେଇଦେଲେ ସଂକ୍ରମିତ ରକ୍ତ। ସମସ୍ତ ଶିଶୁ HIV positive. High court ବର୍ଷିବା ପରେ ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଗାଁରେ ମାତିଛନ୍ତି ଜଙ୍ଗଲୀ ବାରହା। ଗଞ୍ଜାମ ଆସିକା ଧରାକୋଟ ହିଞ୍ଜିଳିରେ ଜଙ୍ଗଲୀ ବାରହାଙ୍କ ଉପଦ୍ରବ। ଜମିରେ ପଶି କରୁଛନ୍ତି ଫସଲ ନଷ୍ଟ। ବନ ବିଭାଗ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଆଜିଠୁ ଭାରତ ଚୀନ ସିଧାସଳଖ ବିମାନ ସେବା। କୋଲକାତାରୁ ଚୀନର ଗୁଆଙ୍ଗଝୋ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10ରୁ ଦିଲ୍ଲୀ ଗୁଆଙ୍ଗଝୋ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ। ନଭେମ୍ବର 9ରୁ ସାଂଘାଇରୁ ନୂଆଦିଲ୍ଲୀକୁ ଉଡ଼ିବ ଚାଇନା ଇଷ୍ଟର୍ଣ୍ଣ ବିମାନ।